ରମାଦେବୀ ମହିଳା ମହାବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସାମ୍ବାଦିକଙ୍କୁ ନ ଛାଡ଼ିବା ପାଇଁ କିଏ ନିର୍ଦ୍ଦେଶ ଦେଇଥିଲା, ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ପାଖରେ ଖବର ନାହିଁ। ଆଜି ବିଧାନସଭାରେ ଅଣତାରକା ଚିହ୍ନିତ ପ୍ରଶ୍ନର ଉତ୍ତର ଦେଇ ଏହା ସ୍ପଷ୍ଟ କରିଛନ୍ତି ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ ଅମାତ। ତେଣୁ ପ୍ରଶ୍ନ ଉଠୁଛି, ସାମ୍ବାଦିକଙ୍କୁ ନ ଛାଡ଼ିବା ପାଇଁ କିଏ ନିର୍ଦ୍ଦେଶ ଦେଇଥିଲା? କାରଣ ସେତେବେଳେ ରମାଦେବୀ କଲେଜ କର୍ତ୍ତୃପକ୍ଷ କହିଥିଲେ, ସାମ୍ବାଦିକଙ୍କୁ ନ ଛାଡ଼ିବା ପାଇଁ ଉପରୁ ନିର୍ଦ୍ଦେଶ ଆସିଛି। ଯଦି ସୂଚନା ଓ ଲୋକସମ୍ପର୍କ ବିଭାଗ ଏ ବାବଦରେ କିଛି ଜାଣିନାହିଁ, ତେବେ ସାମ୍ବାଦିକଙ୍କୁ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରୁ ସାମ୍ବାଦିକଙ୍କୁ ଦୂରେଇ ରଖିବାକୁ ନିର୍ଦ୍ଦେଶ କିଏ ଦେଇଛି? ବିଜେପି ବିଧାୟିକା କୁସୁମ ଟେଟେ ପ୍ରଶ୍ନ କରିଥିଲେ, ସାମ୍ବାଦିକଙ୍କୁ ରମାଦେବୀ ମହାବିଦ୍ୟାଳୟ ନ ଛାଡ଼ିବା ଘଟଣା ବାବଦରେ ଲୋକସମ୍ପର୍କ ବିଭାଗ ଅବଗତ ଅଛି କି? ଯଦି ହଁ, ତେବେ କିଏ ଏହି ନିଷ୍ପତ୍ତି ନେଇଥିଲେ? ସାମ୍ବାଦିକଙ୍କୁ ଏଭଳି ବ୍ୟବହାର ବାବଦରେ ବିଭାଗ କି ପଦକ୍ଷେପ ଗ୍ରହଣ କରିଛି? ଏହାର ଲିଖିତ ଉତ୍ତରରେ ମନ୍ତ୍ରୀ ପ୍ରଦୀପ ଅମଲା ଲେଖିଛନ୍ତି ଯେ ରମାଦେବୀ ମହିଳା ମହାବିଦ୍ୟାଳୟକୁ ସାମ୍ବାଦିକଙ୍କୁ ନ ଛାଡ଼ିବା ସମ୍ବନ୍ଧରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପାଖରେ ଖବର ନାହିଁ। ତେବେ ଫେବୃଆରୀ 6 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ସମୟରେ ରମାଦେବୀ ମହିଳା ମହାବିଦ୍ୟାଳୟର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଉ ରାଷ୍ଟ୍ରପତିଙ୍କ ଏହି କାର୍ଯ୍ୟକ୍ରମରେ ସାମ୍ବାଦିକଙ୍କୁ କଲେଜ ଗେଟ୍ ଭିତରକୁ ଛଡ଼ା ଯାଇନଥିଲା। ସେହି ସମୟରେ କଲେଜ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ କହିଥିଲେ, ସାମ୍ବାଦିକଙ୍କୁ ନ ଛାଡ଼ିବା ପାଇଁ ଉପରୁ ନିର୍ଦ୍ଦେଶ ଆସିଛି।
ଆମକୁ ଯେଉଁ ଇନଷ୍ଟ୍ରକ୍ସନ ଆସିଛି, ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କୁ ଆସିବା ପାଇଁ ଅନୁମତି ନାହିଁ। କାରଣ ମୁଁ କିଛି କହିପାରିବିନି। ଆମେ ଯାହା ଇନଷ୍ଟ୍ରକ୍ସନ୍ସ ଆମେ ପାଇଛୁ, ଚିଫ ମିନିଷ୍ଟରଙ୍କ ପ୍ରୋଗ୍ରାମରେ ବି ମନା କରାହେଇଥିଲା। ତେଣୁ ଆପଣମାନଙ୍କୁ ସେଥିପାଇଁ ମୁଁ ଇନଭିଟେସନ ଆମ ତରଫରୁ ଦିଆହେଇନଥିଲା ଆଉ ପ୍ରେସିଡେଣ୍ଟ ଅଫିସରୁ ବି ହେଇନି। ସେ କିନ୍ତୁ କାରଣଟା ମୁଁ ସେ ବିଷୟରେ କହିପାରିବି, କାରଣ ଆମେ ସରକାରୀ ଇଏରେ ରହିଛୁ। ଏଇଟା କୁଠା ଯାହା ଇନଷ୍ଟ୍ରକ୍ସନ, କାରଣ ଯେହେତୁ ଏଇଟା ମ୍ୟାଡାମ ପ୍ରେସିଡେଣ୍ଟଙ୍କର ମାନେ ରହୁଛି ପ୍ରୋଟୋକଲ ଅନୁସାରେ ଯାହା ଯାହା ଆମକୁ ଇନଷ୍ଟ୍ରକ୍ସନ ଆସୁଛି, ଆମେ ସେଇ ଇନଷ୍ଟ୍ରକ୍ସନ ଅନୁସାରେ।